ବିଜେପି ହାଇସ୍କୁଲ ଖୋର୍ଦ୍ଧାଠାରେ ଖୋର୍ଦ୍ଧା ଜିଲ୍ଲା ଭାରତ ସ୍କାଉଟ ଗାଇଡର ଦୁଇଦିନିଆ ରାଜ୍ୟ ପୁରସ୍କାର ପରୀକ୍ଷା ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ସୋନାମିକା ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 4 ତାରିଖରୁ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ସ୍କାଉଟ ଗାଇଡମାନଙ୍କୁ ନେଇ ସ୍କାଉଟ ପ୍ରାର୍ଥନା, ଝଣ୍ଡା ଗୀତ, ଜାତୀୟ ସଙ୍ଗୀତ, knotting, bandage, first aid, mapping, flag procedure, ସୂର୍ଯ୍ୟ ନମସ୍କାର ଆଦି ବିଭିନ୍ନ ପରୀକ୍ଷା କରାଯାଇଥିବାର ଜିଲ୍ଲା ସମ୍ପାଦକ ସୁଧାକର ମହାପାତ୍ର ପ୍ରକାଶ କରିଛନ୍ତି। ଏହି ପରୀକ୍ଷାରେ ବିଭିନ୍ନ ବିଦ୍ୟାଳୟର ମୋଟ 169 ଜଣ ପରୀକ୍ଷାର୍ଥୀ ଭାଗ ନେଇଥିଲା ବେଳେ 10 ଜଣ ସ୍କାଉଟ ମାଷ୍ଟର ଓ 4 ଜଣ ଗାଇଡ୍ କ୍ୟାପ୍ଟେନ୍ ଯୋଗ ଦେଇଥିଲେ। ପରୀକ୍ଷା କାର୍ଯ୍ୟ ଶେଷ ଭାଗରେ ପରୀକ୍ଷାର୍ଥୀମାନେ ବିଜେପି ହାଇସ୍କୁଲ ପରିସରରେ ଥିବା ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବଂ ଏହାର ଚତୁଃପାର୍ଶ୍ୱକୁ ସଫେଇ କରିଥିଲେ। ଓଡ଼ିଶା ଭାରତ ସ୍କାଉଟ ଗାଇଡର ତରଫରୁ ଶ୍ରୀ ଚନ୍ଦନ କୁମାର ଦାସ ରାଜ୍ୟ ପୁରସ୍କାର ପରୀକ୍ଷାକୁ ପରିଚାଳନା କରିଥିଲେ। ପ୍ରାକ୍ତନ ଜିଲ୍ଲା ସମ୍ପାଦକ ପୀତବାସ ପଟ୍ଟନାୟକ, ପ୍ରାକ୍ତନ ଜିଲ୍ଲା ତାଲିମ କମିଶନର ଦିବାକର ପଟ୍ଟନାୟକ ଏବଂ ରମେଶ ଚନ୍ଦ୍ର ବଳବନ୍ତରାୟ ପରୀକ୍ଷା ପରିଚାଳନା କାର୍ଯ୍ୟରେ ସହଯୋଗ କରିଥିଲେ। ଜିଲ୍ଲା ସମ୍ପାଦକ ସୁଧାକର ମହାପାତ୍ର, ସହ ସମ୍ପାଦକ ପ୍ରକାଶ କୁମାର ପଲାଇ, ଜିଲ୍ଲା ଗାଇଡ୍ କମିଶନର ଜୟନ୍ତୀ ହୋତା, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଦିଲ୍ଲୀପ କୁମାର ମୋଦି, ଅଫିସ ଆସିଷ୍ଟାଣ୍ଟ ସଞ୍ଜୟ କୁମାର ବଳବନ୍ତରାୟ, ଜିଲ୍ଲା ସ୍କାଉଟ ତାଲିମ କମିଶନର ମାନସ କୁମାର ସେଠୀ, ଜିଲ୍ଲା ଗାଇଡ୍ କମିଶନର ତପସ୍ୱିନୀ ପଟ୍ଟନାୟକ, ଜିଲ୍ଲାର ବହୁ କର୍ମକର୍ତ୍ତା ପ୍ରମୁଖ ପରୀକ୍ଷା ଶିବିରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ପରିଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ ସ୍କାଉଟ ପତାକା ଅବତରଣ କରାଯାଇଥିଲା। ଜିଲ୍ଲା ସ୍କାଉଟ କମିଶନର ତଥା ବିଜେପି ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଭାକର ସାହୁ ସମସ୍ତଙ୍କ ସହଯୋଗ ଓ ଶୃଙ୍ଖଳିତ ପରିଚାଳନା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।